ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆବାଲାକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଡିନରରେ ବହୁତ ବଢ଼ିଆ ଜିନିଷଟେ କରିକି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଅଣ୍ଡା। ଅଣ୍ଡାର ଦୋ ପିଆଜି ଅଣ୍ଡା କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ସିଝା ଅଣ୍ଡା ନେଇକି ଚୋପା ଛଡ଼େଇକି ଅଣ୍ଡାକୁ ଟିକେ ଟିକେ ସ୍ଲାଇଡ଼ କାଟି ଦେଇଛି। ଏଇଠି ଦେଖିପାରୁଥିବେ କେମିତି କାଟିଛି। ଦେଖନ୍ତୁ, ବେଶୀ କାଟିବେନି, ବେଶୀ କାଟିଲେ ପୁରା ଇଏ ହେଇଯିବ। ଅଳ୍ପ ଟିକେ ଟିକେ କାଟି ଦେଇଛି। ଆଳୁ ବି ସିଝେଇକି ଥୋଇ ଦେଇଛି ଚୋପା ଛଡ଼େଇକି। ଆଉ ଏଇ ଅଣ୍ଡା ଦୋ ପିଆଜି ସାଙ୍ଗମାନେ ଖାଇଲେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ସତ କହୁଛି, ମିଛ କହୁନି। ରୁଟିରେ ଖାଇପାରିବେ କି ପରଟାରେ ଖାଇପାରିବେ କିମ୍ବା ପିଠାରେ ବି ଖାଇପାରିବେ। ମୁଁ କ'ଣ କେମିତି କରୁଛି, କ'ଣ କ'ଣ ସାମଗ୍ରୀ ନେଉଛି, ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ତା'ର ସାମଗ୍ରୀ। ମୁଁ ଏଇଠି 2ଟା ଟମାଟୋ ନେଇଛି, ତାକୁ ଖଣ୍ଡ ଖଣ୍ଡ କରିକି ରଖିଛି। 2ଟା ପିଆଜ ନେଇଛି, ତାକୁ ବି ଏଇଠି ଦେଖନ୍ତୁ ଏମିତି କାଟିଛି। ଆଉ ଏଇଠି ଅଦା ଖଣ୍ଡେ, ରସୁଣ 2ଟା ନେଇଥିଲି, ତାକୁ ଦରଦର ବଟା କରିଛି, ପୁରା ପଲିସ୍ କରି ବାଟିନି। ଏଇଠି କଞ୍ଚା ଲଙ୍କା ବି ନେଇଛି, କଞ୍ଚା ଲଙ୍କା 3ଟି ନେଇଛି। କଞ୍ଚା ଲଙ୍କାକୁ ଭଲ ଭାବରେ ଆମେ କ'ଣ କରିବା ନା କାଟି ଦେଇଛି ଖଣ୍ଡ ଖଣ୍ଡ କରିକି। ଇଏ ହେଉଛି ଆମର ଅଣ୍ଡା ଦୋ ପିଆଜି ପାଇଁ ସାମଗ୍ରୀ। ଚାଲନ୍ତୁ, ମୁଁ ଆଗକୁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, କଢ଼େଇ ବସିଲି। ଏବେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଦେଇପାରିବେ। ମୋ ପାଖରେ ସୋରିଷ ତେଲ ସରିଯାଇଛି, ମୁଁ ସେଇଥିପାଇଁ ରିଫାଇନ୍ ତେଲ ୟୁଜ୍ କରୁଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, 2 ଚାମଚ ସୋରିଷ ତେଲ, ରିଫାଇନ୍ ତେଲ ପକାଇଲି। ଏବେ କ'ଣ କରିବା, ତେଲ ତାତିଗଲାଣି, ଆମେ ଅଣ୍ଡାକୁ ଟିକେ ସ୍ଲାଇଡ଼ ଭାଜିଦେବା। ବେଶୀ ନାଲି କରିକି ଭାଜିବାନି, ଅଳ୍ପ ଟିକେ ଟିକେ ଭାଜିବା। ଏଇ ଆପଣମାନେ ଯେତିକି ଅଣ୍ଡା କରିବେ ସେ ଅନୁସାରେ ପିଆଜ ଟମାଟୋ ନେଇପାରିବେ, ମସଲା ଟିକେ ଅଧିକ ନେଇପାରିବେ। କମ୍ ଅଣ୍ଡା କଲେ କମ୍ ସାମଗ୍ରୀ ନେବେ। ଏଇଠି ଦେଖନ୍ତୁ, ଭାଜି ହେଇଗଲା। ବେଶୀ ନାଲି କରି ଭାଜିବାନି, କାଢ଼ିଦେଲି ମୁଁ। ଏବେ ଏଇଥିରେ ଆଉ ଟିକେ ତେଲ ରହିଯାଇଥିଲା, ଆଉ ଟିକେ ତେଲ ପକାଇ ଦେଉଛି, 2-3 ଚାମଚ ଖଣ୍ଡେ ତେଲ। ଏବେ କ'ଣ କରିବା ନା ଆମେ ଯେଉଁ କଟା ହେଇଥିଲା ପିଆଜ ତାକୁ ପକାଇଦେବା। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ, ପିଆଜ ଲଙ୍କା ଭାଜି ହେଇଗଲା ପରେ ଅଦା ରସୁଣ ଯେଉଁ ଛେଚା ନେଇଥିଲେ ତାକୁ ପକାଇଦେବା। ଅଦା ବେଶୀ ପିଆଜଟା ବେଶୀ ଭାଜିବେନି, ନହେଲେ ପୁରା ସିଝିଯିବ। ଟିକେ ଟିକେ ଦରଦର ସିଝା, ମାନେ ଦରଦର ଭଜା ହେଇଥିବ। ଏଇଠି ଦେଖନ୍ତୁ, ଏବେ ଭାଜି ହେଇଗଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ପକାଇବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା। ଯିଏ ଯେତିକି ରାଗ ଖାଇବେ ସେ ଅନୁସାରେ ରାଗ ନେଇପାରିବେ। ଏଇଠି ଦେଖନ୍ତୁ, ଏବେ କ'ଣ କରିବା ନା ଆମେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ଦେଇକି ଏଇଠି ଦେଖନ୍ତୁ, ଚିକେନ୍ ମସଲା ନେଇଛି ମୁଁ, ଆପଣମାନେ ଚାହିଁଲେ ମଟନ୍ ମସଲା ବି ନେଇପାରିବେ। ଚିକେନ୍ ମସଲା ଟିକେ ଦେଇକି ଟିକେ ପାଣି ଦେଇକି ଭାଜିଦେବା। ଟମାଟୋକୁ ପକାଇକି କଷିଦେବା, 10 ମିନିଟ୍ କଷିବେ। 10 ମିନିଟ୍ ପରେ ଟିକେ କଷି ହେଇଗଲେ ଦେଖନ୍ତୁ, ଏଇଠି ବେଶୀ ସିଝିନି ପିଆଜ କି ଟମାଟୋ। ଏବେ କ'ଣ କରିବା, ସିଝା ଆଳୁ ଯେଉଁ ରଖିଥିଲେ ସିଝା ଆଳୁକୁ ପକାଇଦେବା। ସିଝା ଆଳୁ ଟିକେ 5 ମିନିଟ୍ ଇଆଡ଼େ ସିଆଡ଼େ ହେଇକି କଷି ହେଇଗଲା ପରେ ଆମେ ଅଣ୍ଡା ପକାଇବା। ଦେଖନ୍ତୁ, ହେଇଗଲାଣି। ଏବେ ବେଶୀ ଘାଣ୍ଟିବାନି, ଧୀରେ ଧୀରେ ଘାଣ୍ଟିବା, କାରଣ ଫାଟି ଯାଇପାରେ। ଯେଉଁ କଟା ହେଇଯାଇଛି ଅଣ୍ଡାଟା ଫାଟିଯିବ, ସେଇଥିପାଇଁ ଆସ୍ତେ ଆସ୍ତେ ଘାଣ୍ଟିବା। ଦେଖନ୍ତୁ, ହେଇଗଲାଣି, ଆଉ ଟିକେ ହେବ। ବେଶୀ ଝୋଳ କରିବେନି କି ବେଶୀ ଶୁଖିଲା କରିବେନି। ହେଇଗଲାଣି। ଏବେ ଆମେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲା ପରେ ଦେଖନ୍ତୁ, 5 ମିନିଟ୍ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଧୀରେ ସେ ଘାଣ୍ଟିବା। ତାପରେ କ'ଣ କରିବା ନା ଗ୍ୟାସ୍ଟା ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ହେଇଛି ଆମର ଅଣ୍ଡା ଦୋ ପିଆଜି। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଣ୍ଡା ଦୋ ପିଆଜି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗେ। ରୁଟିରେ ଖାଆନ୍ତୁ, ପରଠାରେ ଖାଆନ୍ତୁ, ପିଠାରେ ଖାଆନ୍ତୁ କି ମୁଢ଼ିରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ସାଙ୍ଗମାନେ, ନିଶ୍ଚିନ୍ତ ଥରେ କରିକି ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ମୁଁ ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ମୋର ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।